ଜୀବନର ସଙ୍କଟ ସମୟରେ ଅଧା ବାଟରେ ରହିଗଲା ଆମ୍ବୁଲାନ୍ସ। ବେଲପଡ଼ାରେ ଆମ୍ବୁଲାନ୍ସ ଖରାପ, ଜୀବନ ମୃତ୍ୟୁ ସଙ୍କଟରେ ଗୁରୁତର ରୋଗୀ। ବଲାଙ୍ଗୀର ଜିଲ୍ଲାର ବେଲପଡ଼ାରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଜଣେ ରୋଗୀଙ୍କୁ ହସ୍ପିଟାଲ ନେଇଯାଉଥିବା ବେଳେ ଅଧା ବାଟରେ ରହିଗଲା ଆମ୍ବୁଲାନ୍ସ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଉଥିବା ସମୟରେ ଆମ୍ବୁଲାନ୍ସ ଖରାପ ହୋଇଯାଇଥିବାରୁ ରୋଗୀଙ୍କ ଜୀବନ ମୃତ୍ୟୁ ସଙ୍କଟରେ ପଡ଼ିଥିଲା। ଆଉ ଗୁରୁତର ବ୍ୟକ୍ତି ଜଣକ ହେଲେ ବେଲପଡ଼ା ଅଞ୍ଚଳର ଭୀଷ୍ମ ବୁଳେକ ବୋଲି ଜଣାପଡ଼ିଛି। ଏପରି ସମୟରେ ଏକ ସେକେଣ୍ଡ ମଧ୍ୟ ବହୁତ ମୂଲ୍ୟବାନ, କିନ୍ତୁ ପ୍ରଶାସନଙ୍କ ଅବହେଳାରୁ ରୋଗୀ ଆମ୍ବୁଲାନ୍ସରେ ଅଟକିଥିଲେ। ଏନେଇ ସମାଜସେବୀ ଜିତୁ ନାୟକ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସାଧାରଣ ଲୋକଙ୍କ ପ୍ରଶ୍ନ, ସରକାର ଲୋକଙ୍କ ଜୀବନ ରକ୍ଷା ପାଇଁ ଯେଉଁ ସୁବିଧା ଯୋଗାଇଥାଏ, ସେ ସୁବିଧା ଯଦି ଅବହେଳାରେ ବ୍ୟର୍ଥ ହୋଇଯାଏ, ତେବେ ତାର ଦାୟିତ୍ୱ କାହାର? ଆମ୍ବୁଲାନ୍ସ ସେବା ଜନସାଧାରଣଙ୍କ ପାଇଁ ଜୀବନରେ ଆଶାର ଶେଷ ସାଧନ। ଯଦି ଏହି ସାଧନ ମଧ୍ୟ ବିଶ୍ୱସନୀୟ ନ ହୁଏ, ତେବେ ଲୋକଙ୍କ ପାଇଁ ବିକଳ୍ପ କ'ଣ? ଆମ୍ବୁଲାନ୍ସ ଖରାପ ହେବା ପରେ ଏକ ପ୍ରାଇଭେଟ ଗାଡ଼ିରେ ରୋଗୀଙ୍କୁ ହସ୍ପିଟାଲ ନିଆଯାଇଥିଲା। ଜନତାଙ୍କ ଆବଶ୍ୟକତା, ପ୍ରଶାସନ ତୁରନ୍ତ ଏହାର ଦାୟିତ୍ୱ ନିଅ। ଆମ୍ବୁଲାନ୍ସ ସେବାକୁ ସମୟୋଚିତ ଭାବରେ ଯାଞ୍ଚ କରି ପ୍ରତିଟି ଯାନକୁ ସୁଚଳ ରଖିବାକୁ ବ୍ୟବସ୍ଥା କରୁ, ନହେଲେ ଏପରି ଅବହେଳାରୁ ଆହୁରି ଅନେକ ଜୀବନ ସଙ୍କଟରେ ପଡ଼ିବ। ନିରୋଜ ପଟେଲଙ୍କ ରିପୋର୍ଟ, ସତେଜ ଟିଭି।
ଯେନ୍ଟାକି ଆମର ସରକାର ଗଭର୍ଣ୍ଣମେଣ୍ଟ ଯାଇକି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ମୁକେଶ ମହାଲିଙ୍ଗ ଆଜ୍ଞା, ଦେଖୁନ୍, ଗାଡ଼ି ଖରାପ ହେଲା କି ବାଟେ ଏଟା ପ୍ରାଇଭେଟ ଗାଡ଼ି ନେଉଛୁ। କେତେ ଦୁର୍ଭାଗ୍ୟର କଥା ଯେ କି ଇନ ବେଲପଡ଼ାର ଉପମୁଖ୍ୟମନ୍ତ୍ରୀ ଥାଇ କରିବି ଆମେ ଏଇଟା ପ୍ରାଇଭେଟ ଗାଡ଼ି ନେଉଛୁ। ଦେଖୁନ୍, ପ୍ରାଇଭେଟ ଗାଡ଼ିରେ ମୁଇଁ ନିଜେ ଏକା ପେସେଣ୍ଟକେ ମୋର ନିଜର ଦଦା ଆନ୍ ଆଉ କାଣା କହିମି ଆଜ୍ଞା, ଯେ କି ନିଜର ଥାଇ କରିବି କିଛି କହି ନି ପାରବ। ଦେଖୁନ୍, ଏତ୍କି ସିରିୟସ୍ ହେଲା, ପ୍ରାଇଭେଟ ଗାଡ଼ିରେ ନେଉଛୁ ଏଠି।
ବନ୍ଦ କରିଦେଇଛ କାଁ?
ବନ୍ଦ କରିଦିଅ।